ଜିଲ୍ଲାରେ ମାଓବାଦୀଙ୍କ ପୁଣି ହିଂସାତ୍ମକ କାଣ୍ଡ, ଜୀବନ ନେଇଗଲେ ନିରୀହ ବ୍ୟକ୍ତିର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମଉପଦର ପଞ୍ଚାୟତ ଅଧୀନସ୍ଥ ଡଙ୍ଗରିଗୁଡ଼ାଠାରେ ମାଓବାଦୀମାନେ ହତ୍ୟା କଲେ ଠିକାଦାର ସୁକୁମାର ମଣ୍ଡଳକୁ। ସେହି ଅଞ୍ଚଳରେ ସେ ଜଣେ ସୁନାମଧନ୍ୟ ଠିକାଦାର ଭାବରେ ପରିଗଣିତ। ସୂଚନା ଅନୁଯାୟୀ, ସୁକୁମାର ମଣ୍ଡଳ ଗତକାଲି ସକାଳ ପ୍ରାୟ 10ଟାରୁ 11ଟା ସମୟରେ ଡଙ୍ଗରିଗୁଡ଼ା ବ୍ରିଜ କାମ ଦେଖିବାକୁ ଯାଇଥିଲେ। ସେହି ସମୟରେ ପ୍ରାୟ 20ରୁ 30 ସଶସ୍ତ୍ର ମାଓବାଦୀ ଆସି ଟାଙ୍ଗିଆରେ ତାଙ୍କୁ ହଣି ହତ୍ୟା କରିବା ସହିତ ତାଙ୍କ ବୋଲେରୋ ଓ କାମ ପାଖରେ ଥିବା ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଥିବା ତାଙ୍କ ସୁପରଭାଇଜର କହିଛନ୍ତି। ଏହି ଘଟଣା ପରେ ଡଙ୍ଗରିଗୁଡ଼ା ଗ୍ରାମର ଲୋକେ ଭୟଭୀତ ହୋଇ ଅନ୍ୟାନ୍ୟ ଗ୍ରାମକୁ ପଳାଇଯାଇଥିବା ଜଣାପଡ଼ିଛି। ପୂର୍ବରୁ ମାଓବାଦୀମାନେ ତାଙ୍କୁ 3 ଲକ୍ଷ ଟଙ୍କା ମାଗିଥିବାରୁ ସୁକୁମାର ବାବୁ ଟଙ୍କା ନ ଦେବାରୁ ତାଙ୍କୁ ହତ୍ୟା କରିଥିବା ତାଙ୍କ ସୁପରଭାଇଜର କହିଛନ୍ତି। ଏହି ଦୁର୍ଘଟଣା ଦିନ 10ଟାରୁ 11ଟା ସମୟରେ ହୋଇଥିବା ବେଳେ ଖୋଲା ମଞ୍ଚ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ମାଓବାଦୀମାନେ ହତ୍ୟା କଲେ ସୁକୁମାର ମଣ୍ଡଳକୁ। ସବୁଠାରୁ ବଡ଼ କଥା ହେଲା, ଦେଶ ସୁରକ୍ଷା ବାହିନୀ କେବେ ପାଇବେ ଲାଲଗଡ଼ରୁ ମୁକ୍ତି?
क्या मालूम है?
ये नक्सल मन उधर से आए हैं, भगा के लाए हैं, फिर पकड़ के लाए हैं, मार मार के यहाँ गिर गया है, उतना समय मारे हैं।
कहाँ से मारा? बंदूक से?
क्या से मारे हैं तो मेरे को नहीं पता, मैं उधर।
कितना टाइम में हादसा हुआ है?
8-9 बजे के।
8-9 बजे।
इस गांव का नाम क्या है?
डोंगरीगुड़ा।
डोंगरीगुड़ा।
मड़कामी।
और कसन कसन होली?
कसन कसन होली के हम फेर उनी कोटार बाटे रोलू, हम पिला जिलन रांधा कुंडा उनी बाट नीलू और उनी बाट रोलू एता नीलो बीती ना जानु और कसन मारला कि कसन होली के बोलू ना खाइची।
ଆଜ୍ଞା, ଏକଥା ଆମେ କହୁନୁ, ଗ୍ରାମବାସୀ କହୁଛନ୍ତି। ସିଆରପି କ୍ୟାମ୍ପ ଥାଉ ଥାଉ ସରକାର କେତେ ତତ୍ପରତା ଏହି ଘଟଣାରୁ ହିଁ ଜଣାପଡ଼ୁଛି। ମାଲକାନଗିରିରୁ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, SSTV Odia 24।
Salman.
और?
फिर मार मार के लाए हैं।
और कितना गाड़ी जला दिया?
दो।
कौन कौन सा गाड़ी?
ट्रैक्टर।
और?
बुलेरो।
जला दिया। वो कितना आदमी आए थे?
10-15 जन जैसा।
आए आए थे।
जी।
और उसको मार दिया?
जी।
ठीक है।